ଅଫିସର, ପ୍ରଶାସନର ପୁରା ନେତା ମନ୍ତ୍ରୀ ସମସ୍ତଙ୍କର ଗୋଟେ ମଧୁଚନ୍ଦ୍ରିକା ଚାଲିଛେ। ବରଗଡ଼ ଜିଲ୍ଲାର ଏନ୍ତା ମଣ୍ଡି ନେନ ଯେନ୍ ମଣ୍ଡିରେ କଟନୀ ଛଟନୀ ନାଇଁ ହେବା, ଆର୍ ହେ କଟନୀ ଛଟନୀର ପଇସା, ବସ୍ତାର ପଇସା ସବ ଖାଉଛ। ମୋ ନାଁ ସୁଦାମ ପାତ୍ର, ଭେଡ଼େନ ବ୍ଲକ କୃଷକ ସଂଗଠନର ସମ୍ପାଦକ, ରେଶମ ମାର୍କେଟ ୟାର୍ଡର ଜଣେ ଚାଷୀ। ଦେଖୁନ୍ ଆଜ୍ଞା, 14 ତାରିଖ ନୁ ସାରା ବରଗଡ଼ ଜିଲ୍ଲାରେ ମାର୍କେଟ ୟାର୍ଡ ଖୋଲିଲା ବେଲକେ ଆମର 5ଟା ମାର୍କେଟରେ ଧାନ ବିକ୍ରି ବିଲକୁଲ ନାଇଁ ହେବା। ରେଶମ, ପ୍ରଧାନପାଲି, ସିଙ୍ଗେନପାଲି, ସାଲେପାଲି, ଓରେଇଗୁଡ଼ି। ସିଙ୍ଗେନପାଲି, ସାଲେପାଲି, ଓରେଇଗୁଡ଼ି, ପ୍ରଧାନପାଲିରେ 1 ଗ୍ରାମ ବି ଗୋଟେ ଚାଷୀର ବି ଧାନ ବିକ୍ରି ନାଇଁ ହେବାର ତେଲ। ଆଉ ରେଶମ ମାର୍କେଟ ୟାର୍ଡ ନୁ ମାତ୍ର 350 କୁଇଣ୍ଟାଲ ଧାନ ବିକ୍ରି ହେଇଛେ 8ଟା ଚାଷୀର। ଏତ୍କି ଦିନ ଯାକ ଇ ହିସାବରେ ଯଦି ଧାନ ବିକ୍ରି ହେବା, ଆମେ କେବକେ ଧାନ ବିକମୁ, ଖରିଫ ଚାଷ କେବକେ କରମୁ, ଆର୍ କେବକେ ଆମେ ପଇସା ପତର ଲାଗ ଭାଗ ଆମର ସୁଝମୁ ଆର୍ ଆମର କୁଟୁମ୍ବକେ ଭରଣ ପୋଷଣ କରମୁ? ଏଇଟା ଗୋଟେ ଚିନ୍ତାର ବିଷୟ। ଆର୍ ଗୋଟେ ପ୍ରଶାସନ ତାର ଇସ୍ତାହାରରେ ଲେଖିଛେ, ଆମେ ସବୁ ଦିନକ 1000 କୁଇଣ୍ଟାଲ ଧାନ ଘିନମୁ। ସେଟା ଖାଲି କାଗଜପତ୍ରେ। ଇମାନେ 1000 କୁଇଣ୍ଟାଲ କାଣା, ଯଦି ମିଲର ଟ୍ରକ୍ ଯଦି ନାଇଁ ପଠାବା, ଇମାନେ 1 କେଜି ବି ଧାନ ଘିନି ନା ପାରନ୍। ଇମାନେ ଟୋଟାଲ ମିଲର ଉପରେ ଡିପେଣ୍ଡାଣ୍ଟ। ଆରୁ ମିଲର ନାଇଁ ଆଇଲେ ଇମାନେ ଚାଷୀର ଧାନ ଆଣିଥିଲେ ବି ଅନଲାଇନ ରେଜିଷ୍ଟ୍ରେସନ ନା କରବାର, ସ୍କାନ ନା କରବାର କି ଧାନ ଏଣ୍ଟ୍ରି ବି ନା କରବାର। ଇଟାନୁ ବଡ଼ ଦୁଃଖର କଥା ଆର୍ କାଣା ହେଇପାରେ? ଆର୍ ଗୋଟେ କଥା, ଯଦି ଆମର ଇ ସମସ୍ୟାର ସମାଧାନ ଯେତେ ଜଲ୍ଦି ହେବା ଯଦି ନାଇଁ କରବେ, ଆଗାମୀ ଦିନରେ ଇ ଆନ୍ଦୋଳନ ଦୁର୍ବାର ହେବା। ତହସିଲ ଅଫିସରେ ଧାନ ପଡ଼ବା, କଲେକ୍ଟର ଅଫିସରେ ଧାନ ପଡ଼ବା, ଦରକାର ପଡ଼ଲେ ରାସ୍ତାରେ ବି ଧାନ ପଡ଼ବା। ଇ ଆନ୍ଦୋଳନ ଆର୍ ଦୁର୍ବାର ହେବା।
କାଣା ଦାବି ନେଇକରି?
ଆମେ ଯେନ୍ ଦିନ ଚାଷୀ ଧାନ ଆନୁଛେ, ସେହି ଦିନ ହିଁ ଅନଲାଇନ ରେଜିଷ୍ଟ୍ରେସନ କରୁନ୍, 48 ଘଣ୍ଟା ଭିତରେ ଚାଷୀର ଧାନ ବିକୁନ୍, ଚାଷୀ ଯେନ୍ ବସ୍ତାରେ ଧାନ ଆନୁଛେ ସେ ବସ୍ତାରେ ଧାନ ଘିନବାର ବ୍ୟବସ୍ଥା କରୁନ୍। ଆର୍ ତାକର କହିବାର ମୁତାବକ ପ୍ରତ୍ୟେକ ମଣ୍ଡିରୁ ପ୍ରତିଦିନ 1000 କୁଇଣ୍ଟାଲ ଲେଖା ଧାନ ବିକ୍ରି ହଉ, ଏଇଟା ହିଁ ଆମର ଦାବି।
ଧାନ ଘିନବାଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମେ ପଚାରୁଛେ, ମିଲ୍ ବାଲା ପଚାରୁଛେ, ତାହା ବି କାଁ ଥିଲେ ଭାବୁଛନ୍ତି ବରଗଡ଼ ଧାନ ବିକ୍ରି ନାହିଁ।
ଦେଖୁନ୍, କାଁ ହେଲେ ଧାନ ବିକ୍ରି ନାଇଁ ହେବାର ସେଟା ଚାଷୀ ନାଇଁ ଜାନେ। ପ୍ରଶାସନ ଯେନ୍ଟା କହୁଛେ ମଣ୍ଡି ଖୁଲିଛେ ଧାନ ଘିନମୁ ବୋଲିକିରି, ସେମାନେ ପ୍ରତିଦିନ 1000 କୁଇଣ୍ଟାଲ ଲେଖା ଧାନ ଘିନୁନ୍ ଆର୍ ସମସ୍ୟାର ସମାଧାନ କରୁନ୍। ସେଟା ମିଲର ଘିନବା କି କେନ୍ ସଂସ୍ଥା ଘିନବା ଆମର ଜାନବାର ନାଇନ, ଆମର ଧାନ ବିକ୍ରି ହଉ।
1000 କୁଇଣ୍ଟାଲ ଖାଲି କହିଲେ ଖାଲି ହେବା, ଖାଲି ମୁହେଁ ଘିନବା ନାଇଁ ଆପଣ କହୁଛନ୍, ଅଭିଯୋଗ କରୁଛନ୍, ତ ଏଇ ଜାଗାରେ ଭୁଲ କାହାର ହଉଛେ?
ଦେଖୁନ୍, ଡିଏଲପିସି ନୁ ସିଧା କଲେକ୍ଟର କହିନେଲେ ଯେ ମଣ୍ଡି ହ୍ୟାଣ୍ଡଲିଂ ମିଲର୍ସ କରିବେ ବେଲେ ପ୍ରଶାସନ ଧାନ ବିକ୍ରି ବଟାରେ ନିଜ ତ କିଛି ଇନଫ୍ରାଷ୍ଟ୍ରକ୍ଚର ନାଇଁନ, ଇମାନେ ସିଧା ସମ୍ପୂର୍ଣ୍ଣ ଭାବରେ ମିଲର ଉପରେ ଡିପେଣ୍ଡେଣ୍ଟ ଆନ୍, ଯେନ୍ଟା ପ୍ରାକ୍ଟିକାଲି ଆମେ ଦେଖୁଛୁ। ଆଉ ଇତୁ ମୁକ ସାକ୍ଷୀ ସାଇଜନ୍ ଆରଏମସି ଆର୍ ପ୍ୟାକ୍ସ, ଇମାନେ ନାମ ମାତ୍ର ମାର୍କେଟରେ ଅଛନ୍। ଇ ମିଲର ମାନେ ଯଦି ଗାଡ଼ି ନା ପଠାବେ ତ ଧାନ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ ହେଇଯାଉଛେ। ମିଲର ଯେନ୍ ଦିନ ଗାଡ଼ି ପଠଉଛେ ସେଦିନ ହିଁ ବିକ୍ରି ହଉଛେ।
ତ ଧାନଟା ଉପାର୍ଜନ କରବା ଚାଷୀ ଘିନବାର ମୁଖ୍ୟଟା ହଉଛେ ଗୋଟେ ବଡ଼ ମିଲରଟା। ସେ ଯଦି ଚାହିଁଲେ ଘିନବା, ନା ଚାହିଁଲେ ନାଇଁ ଘିନବା।
ନାଇଁ।
ସରକାର କିଛି ରୋଲ ନାଇଁ।
ସରକାରର କିଛି ଭୂମିକା ଇନୁ ନାଇନ, ସେ ନୀରବ ଦ୍ରଷ୍ଟା ସାଇଛେ। ଆର୍ ମିଲର ଉପରେ ସରକାର କି ନେତା ମନ୍ତ୍ରୀ କାହାରିର କଣ୍ଟ୍ରୋଲ ନାଇନ, ସଭେ ଚୁପଚାପ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍। ଯେତେବେଲେ ବି ଆମେ ଆନ୍ଦୋଳନରେ ଉତିରସୁଁ, ସେଦିନ ଗୁଡ଼ାଦୁ ଟ୍ରକ୍ ପଠେଇ ନେସନ୍। ଇତିହାସ ସାକ୍ଷୀ ଅଛେ, ଆମର ଅଞ୍ଚଳନୁ ସବୁ ଖେଡ଼ ଆମେ ଆନ୍ଦୋଳନ କରି ଆସୁଛୁ। ଆର୍ ଆନ୍ଦୋଳନ କରି ନାଇଁ ହେଲେ, ବରଗଡ଼ ନାଇଁ ହେଲେ ଆମର ଧାନ ବିକ୍ରି ନାଇଁ ହେବା।
କେତେଟା ବ୍ଲକରୁ ଆଇଛନ୍ ଚାଷୀମାନେ?
ଆମେ 5ଟା ମାର୍କେଟ ୟାର୍ଡ ନୁ ଆସିଛୁ। ରେଶମ market yard, Singenpali market yard, Pradhanpali market yard, Salepali market yard, Oreigudi market ୟାର୍ଡର ଚାଷୀମାନେ ଯାଇଛୁ।
ଆପଣ ଯେନ୍ କହିଲେ ଇହାଦେ ଯେନ୍ ମିଲ୍ ବାଲା ଚାହିଁଲେ ବିକ୍ରି ହଉଛେ, କାଣା କିଛି ସେଟିଂ ଅଛେ କାଁ ଅଫିସର ମାନଙ୍କଟା?
ମୋର ନଜରରେ ପୁରାପୁରି ସେଟିଂ ଅଛେ। ଏଇ ମିଲର, ଅଫିସର, ପ୍ରଶାସନର ପୁରା ନେତା ମନ୍ତ୍ରୀ ସମସ୍ତଙ୍କର ଗୋଟେ ମଧୁଚନ୍ଦ୍ରିକା ଚାଲିଛେ। ବରଗଡ଼ ଜିଲ୍ଲାର ଏନ୍ତା ମଣ୍ଡି ନେନ ଯେନ୍ ମଣ୍ଡିରେ କଟନୀ ଛଟନୀ ନାଇଁ ହେବା, ଆର୍ ହେ କଟନୀ ଛଟନୀର ପଇସା, ବସ୍ତାର ପଇସା ସବ ଖାଉଛ।
ମୋ ନାଁ ନରେନ୍ଦ୍ର ଭୋଇ, ମୁଁ ଗୋଟେ ରେଶମ ଅଞ୍ଚଳର ଗୋଟେ ଚାଷୀ।
ଆଉ କାଣା ଦାବି ନେଇକରି?
ଆଜି ଗୋଟେ ଆମର ମିଳିତ ମଞ୍ଚ, ଯେନ୍ଟାକି ରେଶମ, ସିଙ୍ଗେନପାଲି, ପ୍ରଧାନପାଲି, ଅରେଗୁଡ଼ି, ସାଲେପାଲି, ଗୁଦୁରାମୁଡ଼ା, ଇଛାପଦରର 5ଟା ମାର୍କେଟ ୟାର୍ଡ଼ରୁ ଆମେ ଆଇଛୁ ଜିଲ୍ଲାପାଳ ଅଫିସକେ। ଆର୍ ଆମର ସବୁ ମାର୍କେଟ ୟାର୍ଡ଼ରେ ହଜାର ହଜାର ଜରି ପ୍ୟାକେଟ୍ ଧାନ ପଡ଼ିଛେ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ମାର୍କେଟ ୟାର୍ଡ଼ରେ ଗୋଟେ ବସ୍ତା ଧାନ ବି ନାଇଁ ଉଠବାର୍। ତାର ଆମେ ଜିଲ୍ଲା ପ୍ରଶାସନକେ ଆଜି ଆମର ଦାବି ଜଣାଇଛୁ ଯେ ଅତି ଜଲ୍ଦି ଯଦି ଧାନ ନାଇଁ ଉଠବା ବେଲେ ଆମେ ଚାଷୀମାନେ ଆନ୍ଦୋଳନକେ ଆସବାର୍ ଲାଗି ବାଧ୍ୟ ହେମୁ। ଆଉ ଜିଲ୍ଲା ପ୍ରଶାସନ ତରଫରୁ ସରକାର ବି ଅନୁରୋଧ, ବର୍ତ୍ତମାନ ଅଦିନିଆ ବର୍ଷା ଯେନ୍ କିସମେ ଚାଷୀକେ ଅସୁବିଧାରେ ପକାଲାନ, ଯଦି ଜିଲ୍ଲା ପ୍ରଶାସନ ତତ୍ପର ହେଇକିରି ଚାଷୀକେ ସହଯୋଗ ନା କରବା, ଚାଷୀ ପୁରା ଉହଲି ଯିବା। ଏଥିଲାଗି ଜିଲ୍ଲା ପ୍ରଶାସନ ତରଫରୁ ସରକାରକେ ବି ଅନୁରୋଧ, ଜିଲ୍ଲା ପ୍ରଶାସନର ଅଧିକାରୀ ବି ଅନୁରୋଧ କି ଚାଷୀର ଅସୁବିଧା ସମୟରେ ଆପଣମାନେ ଚାଷୀକେ ସାଥ ଦଉନ୍। ଆଉ ଚାଷୀର ଯେନ୍ କଷ୍ଟ ଉପାର୍ଜିତ ଧାନ ଯେନ୍ ଆସିକିରି ମାର୍କେଟରେ ବିକବାର୍ ଲାଗି ଅଛେ, ସେଟା ଅତି ଜଲ୍ଦି ଉଠାବେ ବୋଲିକିରି ଆମେ ଆଶାର ଭରସା ନେଇକିରି ଆଇଛୁ ଜିଲ୍ଲାପାଳ ଅଫିସକୁ।
ତ ଆପଣ କେତେ ଆଶାବାଦୀ ଯେ ସରକାର ଆପଣଙ୍କ କଥାଟା?
ନିହାତି ଚାଷୀମାନେ ତ ସବୁବେଲେ ପ୍ରଶାସନକେ ଆର୍ ସରକାରକେ ସବୁବେଲେ ଆଶା ରଖିଛନ୍। ଆଉ ଇ ଆଶା ବି ଆମର ନିହାତି ଅଛେ ଯେ ଅତି ଜଲ୍ଦି ପ୍ରଶାସନ ଆମର କଥା ବୁଝବା ଆର୍ ଆମକୁ ସୁବିଧା କରବା ବୋଲିକିରି ଆମର ଆଶା ଅଛେ।
ନାଇଁ, ତାଙ୍କର କିଛି ଗ୍ରିଭେନ୍ସ ଥିଲା ଯେ ଧାନଟା ତାଙ୍କର ଶୀଘ୍ର ଉଠିବା ଲାଗି ଆଉ ତାଙ୍କର ଯୋଉ ଟେଷ୍ଟିଂ କରାହଉଛି, ଶୀଘ୍ର ଟେଷ୍ଟ କରିକି ଧାନ ଉଠିବା ଲାଗି ତାଙ୍କର ଗ୍ରିଭେନ୍ସ ଦେଇଥିଲେ। ତାର ଚାରିଟା ଯୋଉ ପଏଣ୍ଟ ଅଛି, ତା ଉପରେ ଆମେ ଡିସ୍କସ୍ କରିଥିଲୁ। ତାଙ୍କର ଆଜିର ଡିମାଣ୍ଡ ହେଉଛି ତାଙ୍କର ସିଏସ୍ଓଙ୍କ ସହିତ ଡିସ୍କସ୍ କରିକି ତାଙ୍କର ଗାଡ଼ି ଆଜି ପଠେଇଲେ ତାଙ୍କ ଧାନଟା ଶୀଘ୍ର ଉଠିବ। ତେଣୁ ସେ ବିଷୟରେ ଆମେ ଏବେ ସିଏସ୍ଓଙ୍କ ସହିତ ଡିସ୍କସ୍ କରିକି ଗାଡ଼ି ପଠାଇବାର ବ୍ୟବସ୍ଥା କରିବୁ ଏବଂ ଯେତେ ଶୀଘ୍ର ଚାଷୀମାନଙ୍କର ଧାନ ଉଠିବ, ଯେହେତୁ ରବି ସିଜନରେ ଆମର ସମୟ ବହୁତ କମ୍, ମାସେ ଭିତରେ ସବୁ କାମ ଆମକୁ ସାରିବାର ଅଛି। ତେଣୁ ତାଙ୍କର ଦାବି ମଧ୍ୟ ଗ୍ରହଣ କରାଯିବ ଏବଂ ଯଥାଶୀଘ୍ର ତାଙ୍କର ଧାନ ସବୁ ଉଠିବ।
ଚାଷୀମାନେ ବାରମ୍ବାର କହୁଛନ୍ତି ଧାନ ବିକା ହଉଛି ମଣ୍ଡି, ତାଙ୍କର ଏଣ୍ଟ୍ରି ନା ହେବା।
ନାଇଁ, ଧାନ ଯେତେବେଳେ ମଣ୍ଡିକୁ ଯାଉଛି, ସେତେବେଳେ ଧାନ ଟେଷ୍ଟ କରିକିରି ତାର ଲିଷ୍ଟ କରିକିରି ତାର ରେଜିଷ୍ଟର ମଧ୍ୟ ମେଣ୍ଟେନ୍ କରାହେଉଛି। କେତେବେଳେ ଆମର ଟେକ୍ନିକାଲି ଅନଲାଇନର କାମ ଯେଉଁ ହେଉଛି, ଅନଲାଇନଟା ସିଷ୍ଟମେଟିକ୍ କରାହେଉଛି, ସେଥିରେ କିଛି ପ୍ରୋବ୍ଲେମ୍ ହେଉନି।
ବର୍ତ୍ତମାନ ବର୍ଷା ଲାଗି ଧାନ ବହୁତ ନୁକସାନ, ତାକୁ କାଣା
ନାଇଁ, ଧାନ ଯୋଉଟା ଆମର ମଣ୍ଡିକୁ ଆସୁଛି, ସେ ମଣ୍ଡିରେ ଧାନ ଯେମିତି ନଷ୍ଟ ନ ହୁଏ ବର୍ଷା ଯୋଗୁଁ, ସେଥିଲାଗି ଆମର ଟାର୍ପଲିନ୍ ବ୍ୟବସ୍ଥା କରାହେଇଛି ଏବଂ ଧାନକୁ ସୁରକ୍ଷିତ ରଖିବା ପାଇଁ ସବୁ ବ୍ୟବସ୍ଥା କରାହେଉଛି। ତେଣୁ ସବୁ ଚେଷ୍ଟା ହେଉଛି ଚାଷୀମାନଙ୍କର ଧାନକୁ ବଞ୍ଚେଇ ରଖିବା ଲାଗି।